ମଣିଷ ଜୀବନରେ କେତେବେଳେ କୋଉଠି କିଛି ବି ହେଇପାରେ, ସେଇଟା କିଛି କହିହେବନି। ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ and welcome to my vlog. ସକାଳୁ ସକାଳୁ ପାଣିବାବୁ ପଳେଇ ଆସିଥିଲେ ସୁଗନ୍ଧରାଜ ଗଛ ନେବା ପାଇଁ। ସବୁ ଓଡ଼ିଆ ଘରେ ଏଇ କାହାଣୀ। ରବିବାରଟା ଆମକୁ ବିଲକୁଲ ରବିବାର ଭଳିଆ ଲାଗେନି ଯଦି କିଛି ଆମିଷ ହେଇନାହିଁ। ଲୋକଙ୍କର ତ କ୍ରାଇମ୍ ପାର୍ଟନର ଥାଏ, ବାର ପାର୍ଟନର ଥାଏ, କିନ୍ତୁ ମୋର ଏଇ ସାଙ୍ଗ ହେଉଛି ନର୍ସରୀ ପାର୍ଟନର। ସାଙ୍ଗକୁ ଯେତେବେଳେ ମୁଁ ନର୍ସରୀ ନେଇକି ଯାଇଥାଏ, ସେତେବେଳେ ମୋର ଟିକେ ବେଶୀ ଲାଭ ରହେ, କାହିଁକି ନା ଏହାର ଗଛ ବର୍ଷରେ ଟିକେ ବେଶୀ ଅଭିଜ୍ଞତା। ଆଖିରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଷ୍ଟ୍ରବେରୀ ପ୍ଲାଣ୍ଟ। ମୋର ସବୁ ସେଭିଂ ତ ଏଇ ପଟରେ ହିଁ ପଳେଇଯାଏ। ବାପାଙ୍କୁ ଆଣିକି ଦେଇ ଦେଇଥିଲି ଗଛ ଲଗେଇବା ପାଇଁ। ଝୋଳର ରଙ୍ଗରୁ ହିଁ ଜାଣିପାରୁଥିବ କେତେ ଟେଷ୍ଟି ହେଇଥିବ। ଚୁଙ୍ଗୁଡି ଭର୍ତ୍ତା, ମାଛ ଭଜା, ପୋଇ ଆଳୁ ଚୁଙ୍ଗୁଡି ଆଉ ମାଛ ତରକାରୀ ସବୁ ଲଞ୍ଚରେ ପେଟେ ଖାଇକିନି ମୁଁ ବାହାରିକି ପଳେଇ ଯାଇଥିଲି ମୋ ସାଙ୍ଗ ଘରକୁ। ଯିବା ବାଟରେ ମୁଁ ଦେଖିଲି କି ରୋଡ ଷ୍ଟ୍ରାଇକ୍ ହେଇଛି। ଆକ୍ଚୁଆଲି ଘଟଣାଟା ଏମିତି ହେଇଛି କି କାଲି ଇଭିନିଂରେ ଯେତେବେଳେ ସାର୍ ଯାଉଥିଲେ ପାରାଦୀପକୁ, ତ ତାଙ୍କର ଗୋଟେ ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ସାର୍ ମୋତେ ପ୍ଲସ୍ ଟୁରେ IT ପଢ଼େଇଥିଲେ, ବହୁତ ବଢ଼ିଆ ସାର୍। ସାର୍ ମୋତେ ସବୁବେଳେ ବିଶେଷ ବିଶେଷ କହି ଡାକନ୍ତି। ମୋତେ ପୁରା କଲେଜ ଯଦି ଭଲସେ କେଉଁ ସାର୍ ଚିହ୍ନିଥିଲେ, ତାହେଲେ ସେ ସାର୍। ମୁଁ କାଲି ରାତିରେ ଖବର ଶୁଣିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି ମେଡ଼ିକାଲ ଦେଖିବା ପାଇଁ। ଦେଖି ସାରିଲା ପରେ ମୋତେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ତ ମୁଁ ରହିଲି। Thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖା ହେଇଯିବ। Bye bye.